ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଆମର ସଜାବଜା ରେଡ଼ି ପିନ୍ଧା ଉଡ଼ା ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ଆମେ କେନ୍କେ ବାହାରୁଛୁ। ଶାଢ଼ୀ ପିନ୍ଧିଲେ ମୋତେ ଟିକେ ଟିକେ ଅଡ଼୍ ଲାଗ୍ସି, କାରଣ ଶାଢ଼ୀ ପିନ୍ଧବାର୍ ମୋର ଅଭ୍ୟାସ ନାଇଁନ। ତ ଶାଢ଼ୀ ପିନ୍ଧାରେ ମୋତେ ହେଲ୍ପ କରସନ୍ ଆଜ୍ଞା। କେନୁ କାଣା କମ୍ ହେଇଗଲା, ଛୋଟ୍ ହେଇଗଲା, ବଡ଼ ହେଇଗଲା, ପ୍ଲେଟ୍ ସଜାବାର୍ ଥି ସବୁଥିରେ ଏନ୍ତା ହେଲ୍ପ କରସନ୍। ତାକର୍ ଲାଗି ବୋଲି ଶାଢ଼ୀ ପିନ୍ଧିକରି ମୁଇଁ ମୋତେ ଲାଗ୍ସି ମୁଇଁ ପରଫେକ୍ଟ ଦିଶି ପାର୍ସି ବାଗି ଲାଗ୍ସି। ତ ଆମେ ବାହାରିଲୁ ଏବେ ବିହାଘର ନାଇଁ। ତ ଆଜ୍ଞା ଲେଖୁଛନ୍, କାଁ ଲେଖୁଛ ବୋ? ହେଁ, ଲଭ୍ ଲେଟର୍।
ହଁ, ଟୁକେଲକେ ଧରାମି।
ଆରେ ଲଭ୍ ଲେଟର୍ ତାଙ୍କର ନାଁ ଲେଖୁଛନ୍ ନାଇଁ। ଚିହ୍ନା କାଣା ବସନ୍, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ ବସନ୍, ଆମକୁ ସେମାନେ ଜାଣିଛନ୍। ତ ଚାଲୁନ୍ ଏଥର ଡାଇରେକ୍ଟ ପାର୍ଟିରେ ଭେଟ ପଡ଼ମା। ନିନୁ ଓ ମୋର୍ ମା ଗଲେନ, ଆମେ ସେନୁ ଭେଟ ପଡ଼ମା, ଚାଲୁନ୍। ଇ ଘରଟା ହଉଛି ବିହାଘର ବାଲା ଘର। ତାମାନେ ଯେତେ ବଢ଼ିଆ ସଜା ହେଇଥିଲା ଇ କହୁନୁ, ଷ୍ଟାର୍ଟିଂନୁ ଏଣ୍ଡ ତକ୍ ପୁରା ଫୁଲ ସଜା ହେଇଥିଲା। ତ ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେଁ, ବିହାଘରଟା ହେଉଛି ଆମର ଇ କଲୋନୀର ପ୍ରଜ୍ଞା ଭଉଣୀଙ୍କର ବିହାଘର। ତ ଚାଲୁନ୍ ଦେଖମା ତାଙ୍କର ମେହେନ୍ଦି ଆଉ ହଳଦୀର କିଛିଟା ଫଟୋ ସୁଟ୍। ଆମର ଏଇ ଦୁଲ୍ହନର ମୁହଁଟା ସବୁବେଳେ ପୁରା ସ୍ମାଇଲିଂ, କେତେବେଳେ ତାର ମନେ ପୁରା ଦୁଃଖ ନି। ବିହାକେ ପୁରା ସେ ମସ୍ତ ପୁରା ଏନ୍ଜୟ କରୁଛେ ନା, ଏନ୍ଜୟ କରବାର କଥା। ଆସୁନ୍ ଦେଖମା ମେହେନ୍ଦି ଡିଜାଇନ୍। ସେ ଯେହେତୁ ଚଷମା ଲଗାସନ୍, ତାଙ୍କର ହାତେ ବି ଦେଖୁନ୍ ମେହେନ୍ଦି ଡିଜାଇନଟା ପୁରା ଚଷମା ବାଲା। କେନ୍ ଆର୍ଟିଷ୍ଟ ବନେଇছে ତାହାକେ ବି ଧନ୍ୟବାଦ। ଏମାନଙ୍କର ବିହାଘରଟା welcome ଥିଲା। ତାମାନେ ଯିଏ ଆସୁଥିଲେ ତାହାକେ ପରଫ୍ୟୁମ୍ ଝିଟୁଥିଲେ ଆଉ ଗୋଲାପ ଫୁଲ ଦେଇକରି welcome କରୁଥିଲେ। ବହୁତ ବଢ଼ିଆ ଲାଗୁଥିଲା।
ଫାଷ୍ଟ ଗଲୁ ଏଟା।
ଆମ ନିନୁ ଆଜକା ବହୁତ ଖୁସ୍, କାରଣ ହଉଛି ଆମେ ସମସ୍ତେ ଆଜକା ମ୍ୟାଚିଂ ମ୍ୟାଚିଂ କରୁଛୁ ବୋଲି ସେ ଆଗରୁ ପୁରା ନାଚି ପକାଲା ନା ଦୁଇଥର। ଆଉ ତାର ବାପାକେ ବୋଲଥାଏ, "ପାପା, ମ୍ୟାଚିଂ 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 ମ୍ୟାଚିଂ" ବୋଲି ସେ ପୁରା ବହୁତ ହସୁଥିଲା।
ପେଟ ଦେଖ କେତେ କାଣା ଖାଇବ ଯେ।
ଖାଲି କହିଛେ।
ଆମର ଘର ପାସ୍କେ ଆଉଛ, ତମକୁ ରଖମୁ ଆମେ ଇହାଦେ ଆସ।
ହଁ, ଯିମା ଯିମା। ଆମ ନିନୁ ଏ ବିହାଘରେ ସମସ୍ତଙ୍କର ଚିହ୍ନା। ଆମକୁ ପଛେ ପ୍ୟାରେଣ୍ଟସ୍ ହିସାବେ ନାଇଁ ଚିହ୍ନିଥିବେ, କିନ୍ତୁ ନିନୁକେ ଇନୁ ସମସ୍ତେ ଚିହ୍ନିଛନ୍। ବିହାଘରଟା ପୁରା ମସ୍ତ, ପୁରା ଧୁମ୍ ଧଡ଼ାକା ବିହାଘର ଥିଲା। ତାମାନେ ମୁଇଁ ଏତେ ବିହାଘର ଗଲିନ, ଏନ୍ତା ବିହାଘରଟେ ତାର୍ ମାନେ ମୁଇଁ ନାଇଁ ଦେଖିବାଇ ଲାଗଲା ମତେ ସେଦିନ। ତାମାନେ ତାଙ୍କର ଘରନୁ ଆରମ୍ଭ କରି କରି welcome, ତାମାନେ ଗେଷ୍ଟ ସବୁ କିଛି କିଛିଥିରେ ସେମାନେ ଇନକମ୍ପ୍ଲିଟ୍ ନାଇଁ ରଖିଥି। ଇଟା ଆମର୍ ଝିଅ ସାଙ୍ଗେ ଭେଟ ପଡ଼ିଗଲୁ ସେ ଜାଗାରେ।
ମାକେ ଟିକେ ଦେଖିନେ।
ପୁଚୁ, ହାଇ ବଲ, ହାଇ। ମୋର ଏଟା ହାଇ ବଲସନ୍।
ମା ଟିକେ ବେଟା।
ବାପା। ଆଜକା ମୋର୍ ବାପା, ମା, ନିନୁ, ଆଜ୍ଞା ସମସ୍ତେ ପୁରା ଏକା ସାଙ୍ଗେ ଆମେ ଜଏଣ୍ଟ ହେଇଛୁଁ, ନହେଲେ ଏତ୍କି ତ କେଭେ ଗୁଟେ ଜାଗାରେ ନାଇଁ ଯାଇଥି। ପ୍ରି ୱେଡ଼ିଂ ତ ସମସ୍ତେ କରସନ୍, କିନ୍ତୁ ନା ପ୍ରି ୱେଡ଼ିଂ ମୁଇଁ ନାଇଁ ଦେଖିଥି। ତାମାନେ ମୋର୍ ବିହା ବେଲେ ତ ନାଇଁ ହଉଥି, କିନ୍ତୁ ଆମର୍ ପରର୍ ବିହା ବେଲେ ଯେନ୍ ମାନେ ବି ହେଲା, ଏନ୍ତା ସମସ୍ତଙ୍କର ସାମ୍ନାରେ ପ୍ରି ୱେଡ଼ିଂଟା ନାଇଁ ଦେଖାନ୍ତି। ପ୍ରି ୱେଡ଼ିଂ ପୁରା ମସ୍ତ, ପୁରା ଦମଦାର ଥିଲା। ଆଉ ଇନୁ ତାଙ୍କର ସଜାସଜି ଡେକୋରେସନ୍ ବି ଚାଲିଥିଲା, ନାଇଁ ସରିଥି। ଛୁଆମାନେ ଇନୁ ଡାନ୍ସ ଫାନ୍ସ ବି କରବାର୍ ସବୁ କିଛି ରେଡ଼ି କରିଥିଲେ।
ନିନୁ ବେଟା।
ମୁଁ ଏକା ଡାନ୍ସ ନାଇଁ କରେ, ନିନୁ ମୋର୍ ସାଙ୍ଗେ ଡାନ୍ସ କରବା ନା ବେଟା। ହେଁ ମା, ଆସ ଡାନ୍ସ କର୍ମା ବୋଲଛି। ଆଉ ଘାଏ ଯାଉ ନାଇଁ ଗୋ, ତମେ କର୍ମା।
ଖୁସି ଆଣ୍ଡ ଶ୍ରୁତି ଆର୍ ଆମର ପୁଚୁଡ଼ୁ। ପୁଚୁଡ଼ୁ କାଏ ଟିକେ ଭଲ ନାଇଁ ଲାଗବାର, ପଲାମା ଯୋ ବୋଲଛି।
ପଲାମା ନ ବୁଲି ନା ଯାଅ।
ତାହାକେ ନିନୁକେ ଏନ୍ତା ଭିଡ଼ ଭାଡ଼ ଜାଗାରେ ବିଲକୁଲ ପସନ୍ଦ ନାଇଁ ଲାଗେ। ତାମାନେ ତାହାକେ ସମସ୍ତେ ଧରି ପକାସନ୍, ତାହାକେ ଗେଲ କରୁସନ୍ ବେଲେ ତାହାକେ ସେଟା ଭଲ୍ ନାଇଁ ଲାଗୁଥିବା ବୋଧେ, ମୁଇଁ ଯାହା ଫିଲ୍ କରସି। ସେ ଜାଗାରେ ସେ ଯିବା, ଚୁପଚାପ ହେଇଯିବା, ଇନୁ ପଲାମା ଚାଲ ବଲବା, ଇ ଲୁକୁ ବି ସେନୁ ଏନ୍ଜୟ କରି ନାଇଁ ଦିଏ, ଆଉ ତାପରେ ସେ ଜାଗାରେ ପ୍ରାୟ ଚୁପଚାପ ହେଇଯାଏସି, ମତେ ଏନ୍ତା ଲାଗ୍ସି। ନିନୁ ଆମର୍ କଥା କହି ଜାନଲାନ ବେଲେ ସବୁ କିଛି ସେ କହିପାରସି, ମତେ ଇନୁ କେହି ଶାନ୍ତିରେ ରହି ନାଇଁ ପାରବାର୍, ମତେ ନେଇଦିଅ ଘରକେ ବୋଲି ସେ କହିପାରସି। ଏଇଟା ଆଜ୍ଞା ଗଲେ ତାର୍ ପାସ୍କେ ଡାନ୍ସ କରାବାର୍ ଲାଗି। ଇନୁ ତାର୍ ଜାଗାରେ ତାର୍ ଡାନ୍ସ କରବାର୍ ମନ ଅଛି, କିନ୍ତୁ ବାକି ଛୁଆମାନେ ଅଛନ୍, ତାହାକେ ଛି ଛୁଆ ଦଉଛନ୍ ବେଲେ ତାହାକେ ବିଲକୁଲ ପସନ୍ଦ ନାଇଁ ଲାଗବାର୍। ଏମାନଙ୍କର ପ୍ରି ୱେଡ଼ିଂ ଦେଖିକିନି ମତେ ଲାଗଲା, କାଶ ମୋର୍ ଟାଇମ୍ରେ ବି ଏନ୍ତା ପ୍ରି ୱେଡ଼ିଂ ହେଇଥିତା, ମୁଇଁ ବି ଏନ୍ତା ଭିଡ଼ିଓ ସୁଟ୍ କରିଥିତି, ମତେ ଲାଗଲା। କିନ୍ତୁ କାଁ କର୍ମା, ଆଗରୁ ତ ନାଇଁ ହଉଥି, ଇ ପରମ୍ପରା ନାଇଁ ଚଲଥି, ଇହାଦେ ବାକି ଟ୍ରେଣ୍ଡ ଚାଲିଛେ। ଇନୁ ମୋର୍ ମା ବାପା ଠିଆ ହେଇଥିଲେ, ତ ମୁଇଁ ତାହାକୁ ବୋଇଲି, ଦୁଇ ଲୋକ ଦୁଇ ଲୋକ ଟିକେ ଦେଖା ଦୁଖି ହେଇକରି ହସ, ମୁଇଁ ତମକୁ ଭିଡ଼ିଓ କରିମି ବୋଇଲି। ବାକି ମୋର୍ ମା ବୋଇଲା, ଇନୁ ଏତ୍କି ଲୋକ୍ ଅଛନ୍, କାଁ ବୋଲବେ ରେ ଆମକୁ ବୋଲୁଥିଲା। ବିହାଘରେ ଭେଟ୍ ପଡ଼ି ପକାଲି ନୂଆ ନୂଆ ଚେହେରା ମାନଙ୍କର ସାଙ୍ଗେ, ଯେନ୍ଟାକି ବହୁତ ଦିନ ସେମାନଙ୍କର ନାଇଁ ଦେଖିଥି। ଏଇଟା ମୋର୍ ସାଙ୍ଗର ବହୁର ବୁହେନ୍ ଗୁଟେ, କୁନି ବୋଲସନ୍। ଆର୍ ଏଇ ହସୁଛେଟା, ଏଇଟା ହଉଛେ ଆମର୍ ହଷ୍ଟେଲର ମୋର୍ ସାନ ବୁହେନ୍ଟେ। ଆମର୍ ଦୁଲହନଟା ଷ୍ଟେଜ୍କେ ଆସ୍ବାର୍ ଲାଗି ସେ ଟିକେ ଲେଟ୍ କଲେ, ତ ଆମେ ହେଥିର୍ଲାଗି ଖାନା ପିନା ଷ୍ଟଲ୍ ଆଡ଼େ ପଲେଇ ଆସ୍ଲୁ। ଖାନା ପିନାରେ ତାର୍ ମାନେ ସବୁ କିଛି ଥିଲା, ତାମାନେ ରୁଟି, ପରଠା, ନାନ୍, ଦୋସା, ଚାଟ୍, ଚାଉମିନ୍, ମଞ୍ଚୁରିଆନ୍, ରସମଲେଇ, ଜିଲବି, ତାପରେ କୋଲ୍ଡ ଡ୍ରିଙ୍କସ୍, ମିଠା, ଯାହା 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 ଥିସି, ତାମାନେ ପୋଡ଼ା ଆଇଟମ୍ରେ ଚିକେନ୍ ପୋଡ଼ା, ଆଲୁ ପୋଡ଼ା, ପନିର୍ ପୋଡ଼ା, ସବୁ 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 କିଛି ଥିଲା, କିଛି କମି ନାଇଁ। ତାମାନେ ପୁରା ସବୁ କିଛି ପୁରା A1 tasty ଲାଗୁଥିଲା। ବାକି ଭିଡ଼ଟା ପୁରା ବହୁତ ଥିଲେ, ସବୁ ଖାଇବାଟା ମୁସ୍କିଲ ହଉଥିଲା। ଭାତ ବେଲେ ହେବା। ନାଇଁ ମ୍ୟାଡ଼ାମ୍। ମତେ ଗୋଟେ ଖୁଆଇ ଦିଅ।
ହଁ, ଗିଲି ନିଅ।
ଭିଡ଼ ପୁରା ଏତେ ପରିମାଣ ଥିଲେ ଯେ କେନ୍ସି ଷ୍ଟଲ୍ ଭିତରେ ପୁରା ଢୁକି ନାଇଁ ହଉଥି, ପୁରା ଠେଲା ପିଲା, ପୁରା ପକା ଉଡ଼ା ପୁରା ବହୁତ ୱେଷ୍ଟ ହେଇଯାଉଥିଲା। ଆଉ ଛୋଟକାଟିଆ ଯାତ୍ରାଟେ କହିଲେ ବି କିଛି କମ୍ ନାଇଁ ସେ। ତାମାନେ ମୋର୍ ବାପା ବୋଲୁଥିଲେ, ବରଗଡ଼ର ଧନୁଯାତ୍ରା ନୁ ଏତ୍କି ଭିଡ଼ ହେସନ୍ ହେନ୍ତା ଦିଶୁଛେ ଲେଖା ଲାଗୁଥିଲା ପରେ ମତେ ଯାହା ସେ କହୁଥିଲେ। ସବୁ ପାଖେ ଆର୍ ନିନୁକେ ଧରବାରଟା ପାଖେ ସେଟା ମୁସ୍କିଲ୍ ହେଇଯାଏସି ଛୁଆମାନଙ୍କର୍ ଲାଗି ପୁରା। ଏଇ ଜାଗାରେ ପୁରା ତାମାନେ ନିନୁକେ ଅସୁବିଧା ହଉଥିଲା। ଇ ଖାନା ଜାଗାକେ ପୁରା ବେଲୁନରେ ସଜେଇଥିଲେ, ପୁରା ମସ୍ତ ଲାଗୁଥିଲା, ଓପନ୍ ଏୟାର ପୁରା ଲାଗୁଥିଲା। ଆର୍ ନିନୁ କାନ୍ଦି ବସଲା ବେଲୁନ ଦିଅ ବୋଲିକରି। ଇ ଖାନା ପିନା ବଣ୍ଟା ଡିପାର୍ଟମେଣ୍ଟରେ ଆମର୍ ସାହାଜ ବେଲର ଛୁଆମାନେ ବି ଥିଲେ, ତ ସେମାନେ ମତେ ଦେଖିକି ଟିକେ ଟିକେ ଲାଜେଇ ହେଇଯାଉଥିଲେ ବି।
ହଁ।
ନିନୁକେ ଆଜି ଚାନ୍ସ ମିଲିଯାଇଛେ, ଘରେ ତାହାକେ ice cream, Coca Cola, cold drinks ମନା କରାହେସି, କିନ୍ତୁ ଇନୁ ମନା କରା ନାଇଁ ଯାଏ। ଇନୁ ମନା କଲେ ପୁରା ଧୁମ୍ ସେ ରଡ଼ି ବସଲା। ଆଉ ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ସବୁ ସେ ପିଇଛେ, ଆଇସ୍କ୍ରିମ୍ ବି ଖାଇଛେ। ତାପରେ ଆମେ ମେନ୍ କୋର୍ସ ନିକେ ପଲେଇ ଆଇଲୁ। ଆଜ୍ଞା ଖାଇଲେ ମଟନ୍, ମାଛ, କାଣା କାଣା ଦଉଥିଲେ, ଆର୍ ମୁଇଁ ତ ଭେଜ୍ ବାଲାରେ ପଲେଇଗଲି, ମତେ ଭଲ୍ ନାଇଁ ଲାଗଲା ଯେ। ସେ ଟାଇମ୍ରେ ପଲେଇ ଆଇଲେ ଆମର୍ ପ୍ରଳୟ ଆଜ୍ଞା। ନାଁଟା ଖାଲି ପ୍ରଳୟ ଏ, ବାକି ଆଜ୍ଞା ସିମ୍ପଲ୍ ଆନ୍।
ନାଇଁ, ନାଇଁ, ମୁଇଁ କହିଦେଲି।
ହେନ୍ତା କେ? ବଢ଼ିଆ, ବଢ଼ିଆ, ବଢ଼ିଆ।
ଏକଲା ଦିବେ। ପାପଡ଼ ହେଲେ ଟିକେ। ଧନ୍ୟବାଦ।
କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ଆଉ କଣ?
ଇ ଆଜ୍ଞା ହଉଛନ୍ ପୁରା ବହୁତ ମଜାକିଆ ଆଉ ଆମର୍ ବ୍ଲଗ୍ର ଆନ୍। ଯେନ ମାଛ ମଟନ୍ ଦିଆହେସି, ସେଥିରୁ ମୁଇଁ ଟିକେ ଦୁରିଆରେ ରହେସି, ସେଥିର୍ଲାଗି ମୁଇଁ ଭେଜ୍ ନିକେ ପଲେଇ ଗଲି, ନହେଲେ ମୁଇଁ ବି ନନଭେଜ୍ ଖାଏସି। ସଣ୍ଡେ ପଡ଼ିଥିଲା ବାକି। ତ ମତେ ଦେଇଥିଲେ ଛତି, ପନିର, ଖଟା, ବଢ଼ିଆ ଲାଗଲା। ଖାନା ପୁରା ବହୁତ ଟେଷ୍ଟି ଥିଲା।
ଭେଜ୍, ହଁ। ପ୍ରାୟ ଟିଚର ମାନେ ଭେଜ୍ ହେଇଯାଉଛନ୍ ଏବେ ନି?
ହଁ।
ତ ଏବେ ଟାଇମ୍ ହେଲା ରସମଲେଇ ଖାଇବାର୍ ଟାଇମ୍। ତ ଆଜ୍ଞା ବୋଇଲେ ଗୁରସ୍ ନେଲା ଖେଇ ଦେଖ ବୋଇଲେ, କିନ୍ତୁ ମତେ ଗୁରସ୍ ଅସ୍କର ଲାଗ୍ସି। ସେଥି ଜାଣା ମିଶାଲେ ମତେ ଟିକେ ଅସ୍କର ଅସ୍କର ଲାଗଲା। ମୁଇଁ ସେଟା ନାଇଁ ଖାଇଲି, ଆଜ୍ଞାକୁ ଦେଇଦେଲି। ଆଜ୍ଞା ମତେ ହସୁଥିଲେ, ହଇରେ ଗୁରସ୍କେ ଅସ୍କର ଲାଗ୍ସି, ପାଗଲ ପୁଗଲା ଆଉ କେଁ ବୋଲୁଥିଲେ ମତେ। କାଁ କର୍ମା କହ, ଯାହାକେ ଯେନ୍ଟା ଅସ୍କର ଲାଗ୍ସି।
ଘରକେ ଗଲାନ। ନମସ୍କାର। ସେ ଗଲାନ ଘରକେ।
ଇନୁକେ ମୋର୍ ମା ବାପା ସାଙ୍ଗେ ଘରକେ ବଟେଇ ଦେଲୁ। ଏଇଟା ଆମେ ଶାନ୍ତିରେ ଖାନା ପିନା କରୁଛୁ। ଆଜ୍ଞାକୁ ବହୁତ ଟେଷ୍ଟି ଲାଗୁଛି ସେଟା ନାଇଁ? ଏଇଟା ହଉଛନ୍ ଆମର୍ ଇନର ଛୋଟ ମାମୁଁ ମାଇଁ, ଏମାନେ ଆମର୍ ଉପରେ ରହେସନ୍। ବିହାଘରର କାର୍ଡ଼ ଧରାବାର୍ ଲାଗି ଏତେ ଭିଡ଼ ଥିଲେ ଯେ ତାମାନେ ମୁଇଁ ଯାଇ ନାଇଁ ପାରଲି। ଆଜ୍ଞା ବୋଇଲେ, ତୁମେ ଇନୁ ତଲେ ଥାଅ, ମୁଇଁ ଯାଇକରି କାର୍ଡ଼ ଧରିକି ପଲେଇ ଆଉଛେଁ ବୋଇଲେ। ଦେଖୁନ୍ ଭିଡ଼ ପା ତାମାନେ କେତେ ପରିମାଣ ଲାଇନ୍ ଲାଗିଛନ୍ କାର୍ଡ଼ ଧରାବାର୍ ଲାଗି। Waiting is over. ତ ଆସୁନ୍ ଦେଖମା ଆମର୍ ବ୍ୟୁଟିଫୁଲ୍ ବ୍ରାଇଡ୍ ପ୍ରଜ୍ଞା ଭଉଣୀକେ। ଦେଖୁନ୍ ଆମର୍ ଭଉଣୀର ଯେନ୍ତା ପୁରା ମେକଅପ୍ରେ ଚେହେରା ଗ୍ଲୋ କରୁଛେ, ହସଲେ ତାଙ୍କର ସ୍ମାଇଲ୍ରେ ବି ଚେହେରା ହେତ୍କି ଗ୍ଲୋ କରୁଛେ। ଆମର୍ ପ୍ରଜ୍ଞା ଭଉଣୀଟା ପୁରା ବିନ୍ଦାସ, ତାମାନେ ସବୁବେଲେ ସେ ପୁରା ହସମୁଖ। ଷ୍ଟେଜ୍ରେ ଭିଡ଼ ଲାଗି ମୋର୍ କ୍ୟାମେରା ନାଇଁ ଦିସ୍ଲା, ସେଥିର୍ଲାଗି ମୁଇଁ ପ୍ରୋଜେକ୍ଟରରୁ ହିଁ ଭିଡ଼ିଓ କରିଦେଇଥିଲି। ତ ଷ୍ଟେଜ୍ରେ ସେ ପୁରା ଆହୁରି ସୁନ୍ଦର ଦେଖାଯାଉଥିଲେ। ଏଇଟା ହଉଛନ୍ ପ୍ରଜ୍ଞା ଭଉଣୀଙ୍କର ଲାଇଫ୍ ପାର୍ଟନର। ଖାନା ପିନା ମଜା ମସ୍ତି ସବୁ ସରିଗଲା। ଏବେ ଟାଇମ୍ ହେଇଗଲା ବରାତି ଆସବାର୍। ଚାଲୁନ୍ ଏଥର ଆମେ ବରାତି ବାଲାକୁ welcome କରିଯିମା। ଆର୍ ସେମାନେ ଫଟକା ଫୁଟିକି ଆମକୁ ଜନାଲେନ ଯେ ଆମେ ଆସ୍ଲୁନ ବୋଲିକରି। ବରାତି ବାଲେ ବି ଆସିଗଲେ। ଆର୍ ଆମର୍ ବରପିଲା ଭାଇକେ ବି ଆମର୍ ଭାଇମାନେ ଚଲେଇକି ନାଇଁ ଆନି, ସେମାନେ ତାହାକେ କାନ୍ଧରେ ବସେଇକରି ଆଣିଥିଲେ। ଆର୍ ସେ ବିଚରା ବି ପୁରା ବହୁତ ଖୁସ୍। ଆଜ୍ ଦିନକର୍ ଲାଗି ତ ରଜା ଏ, ଏଇ ଟାଇମ୍କେ ସେମାନେ ବହୁତ ଦିନୁ ଟାକିଥିସନ୍ ନାଇଁ। ବରପିଲାକେ ତ ନେଇଗଲେ, ବରପିଲାର ଭାଇ ଦଦା ସାଙ୍ଗ ସର୍ତ୍ତାମାନଙ୍କୁ ଦେଖମା ଆସୁନ୍। ଆଉ ଇନୁ ଜଣେ ଭାଇଟେ ଥିସନ୍, ସେ ପୁରା ପରଫ୍ୟୁମ୍ ସେମାନଙ୍କନୁ ଆନି ଆସନ୍। ତୁମେ କେତେ ମାରବ, ମୁଇଁ ମାରି ହେଇଦେମି ଦିଅ ବସନ୍, ଦିହି ସାରା ସେ ମାଖି ଦେସନ୍। ଯାହା ହଉ ବିଚରା ଏମାନଙ୍କର କଷ୍ଟକେ ଦୁଃଖକେ ବୁଝି ପାରିଲେ ଆଉ ସେ ନିଜେ କରିଦେଲେ। ବରପିଲା ତ ଦେଖଲା, ଏବେ ବରପିଲାର ସାଙ୍ଗମାନଙ୍କର ଡାନ୍ସ ଟିକେ ଦେଖମା ଆଉ ତାଙ୍କର ବଜା ଟିକେ ଦେଖମା କେନ୍ତା ହଉଛି ଯେ। ଇ ମହାଶୟ ଜଣକ ଏମାନଙ୍କୁ ମନା କରୁଛନ୍ ଆଉ ବଜା ନାଇଁ ବଜା ଆଉ ଡାନ୍ସ ନାଇଁ କର ବୋଲିକିରି, ବାକି ଏମାନେ ଶୁନବାର୍ ଲୋକ୍ ଆଞ୍ଜି ଶୁନବେ। ତାରପରେ ଦେଖମା ଆମର୍ ଗାଲସେକା, ଆମର୍ ଭାଇ କେନ୍ତା ଲାଜେ ଲାଜେ ହଉଛନ୍ ଯେ ଦେଖମା। ଏବେ ରାମ ସୀତାଙ୍କର ବରମାଲା ପେହନାବାର ଟାଇମ୍ ହେଇଗଲା। ଏ ଭାଇ ଦେଖୁନ୍ କେନ୍ତା ପୁରା ମସ୍ତ ପୋଜରେ ବରମାଲା ପିନ୍ଧସନ୍ ଯେ, ମତେ ବି ତ ବହୁତ ବଢ଼ିଆ ଲାଗଲା। ଏନ୍ତା କିଛି ଥିଲା ଆଜିର ଭିଡ଼ିଓ ବିହାଘର ବ୍ଲଗ୍ଟା। ଆପଣଙ୍କୁ କେନ୍ତା କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ I Hope ବହୁତ ବଢ଼ିଆ ଲାଗିଥିବା। ତ ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେଥିର୍ଲାଗି ସମସ୍ତଙ୍କୁ।
Bye bye, good night.